ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ ୟୁଜୁଆଲ ବହୁତ ଭଲରେ ଅଛି। ଆଜି କିଛି କାହାଣୀ ନୁହେଁ କି କବିତା ନୁହେଁ। ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ମାନେ ହଉଛି ଯେମିତିକି ଆମର ପାଷ୍ଟକୁ ନେଇ ବା ଅତୀତକୁ ନେଇକରି ଯେମିତି ସମସ୍ତେ ବହୁତ ବ୍ୟସ୍ତ ହୁଅନ୍ତି, ମୁଁ ବି ବହୁତ ବ୍ୟସ୍ତ ହୁଏ। ତ ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯେମିତି ଆମେ ସବୁବେଳେ ନ ଚାହିଁବି ଅତୀତର ଫର୍ଦ୍ଦ ସବୁ ଓଲଟିଯାଏ। ଆମ ଜୀବନରେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଭଲ କିଛି ଘଟେ ଆଉ ଖରାପ ବି କିଛି ଘଟେ। ତ ମିଠା ସ୍ମୃତିର ଦରଜ ଯେତିକି ଭଲ ଲାଗେ ଆଉ ତିକ୍ତ ଅନୁଭୂତିର ଦରଜ ସେତିକି କଷ୍ଟ ଦିଏ ମଣିଷ। ତେଣୁକରି ଆମେ ଯୋଉ ଭାବେ କି ନା, ମୁଁ ଏସବୁ ଜିନିଷକୁ ଭାବିବିନି, ମୁଁ ମୁଭ୍ ଅନ୍ କରିବି, ତେବେ ଏସବୁ କହିଦେବାଟା ବହୁତ ସହଜ, କିନ୍ତୁ କରିବାଟା ବାସ୍ତବରେ କଷ୍ଟ। ତେବେ ଯଦି ମାନେ ହଉଛି ଜିନିଷ କୁହାଯିବ କି ସବୁବେଳେ ଆମେ ଜାଣିଛେ କି ପାଷ୍ଟ is always past, ଅତୀତ ଯାହା ଘଟି ସାରିଛି ସେସବୁକୁ ଆମେ ଯଦି ଡେଫିନେଟଲି ଆମେ ଯଦି ତାକୁ ଧରିକି ବସିବା, ତେବେ ଆମର ଟାଇମ ୱେଷ୍ଟ ହଉଛି, ସମୟ ଆମର ମାନେ ନଷ୍ଟ ହେଇଯାଉଛି। ଦୁଇରେ ଆମେ ଯଦି ସେଇଟା କିଛି ତିକ୍ତ ଅନୁଭୂତିକୁ ନେଇକିରି ଦେନ୍ ସେସବୁ ଜିନିଷ ଆମ ମନରେ ଯନ୍ତ୍ରଣାର ଦରଜ ରହୁଛି, ଯୋଉଥିପାଇଁ କି ଆମର ମେଣ୍ଟାଲ ପିସ୍ ଆମ ମାନଙ୍କର ମାନେ ହଉଛି ମେଣ୍ଟାଲ ପିସ୍ରେ ବ୍ୟାଘାତ ସୃଷ୍ଟି ହଉଛି। ଆଉ ଗୋଟେ ଜିନିଷ ହେଲା କି ସବୁବେଳେ ଯାହା ବି ଘଟି ଯାଉଛି ସେଥିରୁ ଆମେ କିଛି ଅନୁଭବ ପାଉଛେ, ସେଥିରୁ ଆମେ ଯେମିତି କି we can gain the experience, ଆଉ ସେଇ ଅନୁଭବକୁ ନେଇକିରି ଆମେ ଜୀବନରେ ଚାଲିବା ହିଁ ଶିଖିବା। ତେବେ ଯଦି କିଛି ଆପଣଙ୍କ ଜୀବନରେ ସେମିତି କିଛି ଘଟିଛି ଆଉ ଯୋଉଥିପାଇଁ ଆପଣ ବହୁତ ହିଁ କଷ୍ଟ ପାଉଛନ୍ତି, କାରଣ ମୁଁ ରିସେଣ୍ଟଲି ଗୋଟେ ସାଙ୍ଗକୁ ଫୋନ କରିଥିଲି, ତାର ମାନେ ଲାଇଫରେ କିଛି ସେମିତି ଲଭର କିଛି ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ତାକୁ ବହୁତ ମାନେ ହଉଛି ସେଇ ଜିନିଷରୁ ସେ ବାହାରି ହିଁ ପାରୁନି, ତା ସହିତ ବହୁତ ବଡ ଧୋକା ହେଇଛି। ତାକୁ ଆମେ ଗୋଟେ ମିନିଟରେ ଯଦି ବି କହିବା କି ତୁ ମୁଭ୍ ଅନ୍ କରିଯା, it's very easy to say କି ଆମେ ଜଣକୁ କହିବା କି ଆଉ ହଉଛି don't waste your time in past, you can move on. ଆମେ କହିଦେବାଟା ଗୋଟେ ସେଣ୍ଟେନ୍ସରେ ହିଁ ଆମେ କହିଦେଲେ, କିନ୍ତୁ ସେଇ ଯୋଉ ଦରଜଟା ସେ ପାଇଛି, ସେ ଯୋଉ ତିକ୍ତତାର ଦରଜଟା ତାକୁ ମିଳିଛି, ସେଟା ବର୍ଷ ବର୍ଷର ଦରଜ, ଯୋଉ ଜିନିଷଟାକୁ ତାକୁ ମୁଭ୍ ଅନ୍ କରିବା ପାଇଁ ଡେଫିନେଟଲି କଷ୍ଟ ହବ ନିଶ୍ଚିନ୍ତ ଭାବେ। କିନ୍ତୁ କିଛି ସମୟ ଯଦି ହଉଛି ସେ ସେଇ ଜିନିଷରେ ମାନେ ନିଜକୁ କାଢି ଆଣୁଛି ବା ସେଇ ଜିନିଷରୁ ମାନେ ହଉଛି ୱାଇଜଲି ସେଇ ଜିନିଷରୁ ବାହାରି ଆସୁଛି, ତେବେ ଲାଇଫ ଯାଇକିରି ଆଗକୁ ବହୁତ ଭଲ ହବ। କାରଣ ଏକରେ ଆମେ ଯେତେବେଳେ କୌଣସି ଜିନିଷ ଆମ ଜୀବନରେ ଘଟେ, ଆମେ ତାଠୁ ଏକ୍ସପିରିଏନ୍ସ ଗେନ୍ କରେ, ସେଇ ଅନୁଭବକୁ ନେଇକିରି ଆମର ସବୁବେଳେ ଆଦର୍ଶ ଅନୁଭବଟା ଆମର ଆଦର୍ଶରେ ପରିଣତ ହୁଏ। ଆଉ ଆମେ ଜାଣେ କି ଏଟା ଭୁଲ, ଏଟା ଠିକ, ଆମେ ବୁଝିପାରେ କି there is a vast difference between ଯୋଉ ହଉଛି ଆମର ଭଲ ଜିନିଷ ଅଛି, ଗୁଡ ଥିଙ୍ଗ ଅଛି ଆଉ ବ୍ୟାଡ ଥିଙ୍ଗ ଅଛି। କେହି କେବେ ମଣିଷ ମାନେ ମା ପେଟରୁ ଏସବୁ ଜିନିଷ ଶିଖିକିରି ଆସିନଥାଏ। ଆମ ଡେ ଟୁ ଡେ ଲାଇଫରେ ଯାହା କିଛି ଘଟେ ଆମେ ସେସବୁରୁ ଜିନିଷରୁ ଶିଖେ। ଆମେ ଶିଖିବା ପରେ ବି ଯଦି ଆମେ ସେସବୁକୁ ଆପ୍ଲାଏ କରିପାରୁନେ, ତାହେଲେ ଆମେ ଶ୍ରେଷ୍ଠ ଜୀବ ହେଇକିରି କିଛି ଲାଭ ବି ନାହିଁ। ଯଦି ଆପଣଙ୍କ ଜୀବନରେ ମୋ ଫ୍ରେଣ୍ଡ ପରି କିଛି ଘଟି ଯାଇଛି ବା ଆଗକୁ ମାନେ ହଉଛି ଆପଣ ଜାଣୁଛନ୍ତି କି ଏଇ ରିଲେସନସିପରେ ମାନେ ବହୁତ ସାରା ଏମିତି କିଛି ଅଛି ମାନେ ଯୋଉ ଜିନିଷରେ ଆପଣଙ୍କୁ ଯାଇକିରି ମେଣ୍ଟାଲ ପିସ୍ ହିଁ ରହୁନି, କି ଆପଣ ଚାହୁଁଛନ୍ତି କି ଏଇଟା ମୋ ପାଇଁ ଠିକ ନୁହେଁ, ଏଇଥିରେ ଷ୍ଟ୍ରଗଲିଂ କରିବା କିଛି ମାଇନେ ହିଁ ରଖୁନି, ତେବେ ଆପଣଙ୍କର ସେଠୁ ମାନେ ମୁଭ୍ ଆଉଟ୍ କରିବା ବା ମୁଭ୍ ଅନ୍ କରିବା ହିଁ ସବୁଠୁ ଭଲ କଥା। ନିହାତି ଭାବେ ଏଇଟା ଆମର ମେଣ୍ଟାଲ ପିସ୍ ରଖିବ। ତେବେ ଆପଣଙ୍କ ଜୀବନରେ କିଛି ଯଦି ଅତୀତ, ସେସବୁ ଜିନିଷକୁ ଅତୀତକୁ ଛାଡି ଦେଇକରି ବର୍ତ୍ତମାନରେ ଜିଇଁବା ପାଇଁ ଶିଖନ୍ତୁ। ମୁଁ ତ ଆପଣମାନଙ୍କୁ ସବୁବେଳେ ମାନେ ହଉଛି ଗୋଟେ ମାନେ ପରାମର୍ଶ ଦେବି, ସମସ୍ତଙ୍କ ଲାଇଫରେ କିଛି ନା କିଛି ହୁଏ, ସମସ୍ତଙ୍କ ଲାଇଫରେ ଭଲ ଆସେ, ଗୋଟେ ଖରାପ ଫେଜ୍ ବି ଆସେ। ସବୁ ଫେଜକୁ ନେଇକରି ଆମେ ମାନେ ମୁଭ୍ ଅନ୍ କରିବା, କାରଣ ଆମେ ମାନେ ହଉଛେ ୱାଇଜ୍ ଆଉ ଆମ ମାନଙ୍କର ଏଜୁକେସନ ଅଛି। ଆଉ ଯଦି ଆମେ କିଛି ଜିନିଷ ଆମକୁ ଖରାପ ଲାଗୁଛି ବା କିଛି ଜିନିଷ ଆମକୁ ଭଲ ଲାଗୁଛି କିନ୍ତୁ ସେଟା ଆମ ପାଇଁ ଖରାପ, ଆମେ ଜାଣିପାରୁଛେ କି ଏଟା ଗୋଟେ ସର୍ଟେନ ଟାଇମ ମାନେ ସର୍ଟେନ ସ୍ପାନ୍ ଅଫ ଟାଇମ ଆମକୁ ଏଟା ଗୋଟେ ବହୁତ ଭଲ ଲାଗୁଛି, କିନ୍ତୁ ଆଗକୁ ଯାଇକିରି ଆର ମାନେ ହଉଛି ଏଟା ଫ୍ୟୁଚର is ମାନେ not good କି, ତାହେଲେ ଆମେ କଣ କରିବା ନା ଆମ ନିଜର ମନକୁ ନିୟନ୍ତ୍ରଣ ରଖିବା। ଯୋଉ ଜିନିଷ କୁହନ୍ତି ଆମେ କି ଗୋଟେ କଣ୍ଟ୍ରୋଲ, ଗୋଟେ ଜିନିଷ ଗୋଟେ ଲାଇଫରେ ଗୋଟେ କଣ୍ଟ୍ରୋଲ ରହିବା ଦରକାର, ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର। କିଛି ଜିନିଷ ଆମକୁ ଭଲ ଲାଗୁଥାଏ କିନ୍ତୁ ଆମ ପାଇଁ ଭଲ ହେଇନଥାଏ। That's Y ଆମର ପ୍ୟାରେଣ୍ଟସ ମାନେ ତାକୁ ପ୍ରୋଟେଷ୍ଟ କରନ୍ତି, ଆମର ଫ୍ରେଣ୍ଡ ସର୍କଲରେ ଆମ ମାନଙ୍କୁ ଶୁଣିବାକୁ ପଡେ, "ଏ what are you doing? You are just doing the wrong thing." ସେଇ ଟାଇମରେ ଆମକୁ ଗୋଟେ ପଜ୍ ବଟନ ଦବାଇବାର ଅଛି, କାରଣ ଆମରି ପାଖରେ ହିଁ ସବୁ କିଛି ଅଛି। ଆମରି ପାଖରେ ଷ୍ଟାର୍ଟର ବଟନ ଅଛି, ଆମରି ପାଖରେ ପଜ୍ ର ବଟନ ଅଛି, ଏଭ୍ରିଥିଙ୍ଗ we are having. ତ ଆମେ ନିହାତି ଭାବେ ଏସବୁ ଜିନିଷକୁ ଲାଇଫରେ ମାନେ ଆଗକୁ ନେଇକରି କାମରେ ଲଗେଇବା।
ମୁଁ ତ ଜାଣିଛି କି ଆପଣମାନେ ମୋର ସାଥ ଦେବେ ନିଶ୍ଚିନ୍ତ ଭାବେ। ଅରୁନ୍ଧତୀ କ୍ରିଏସନକୁ ବହୁତ ଭଲ ପାଆନ୍ତୁ ଆଉ ଆଗକୁ ଯାଇକରି ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିବା ପାଇଁ ଆଦୌ ହେଲେ ଭୁଲିବେ ନାହିଁ। Spread the love, spread the positivity. Jay Jagannath.